ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀକୁ ଏକ ବିଶ୍ୱସ୍ତରୀୟ କରିବା ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଖୁବ୍ଶୀଘ୍ର ଖାଲି କରାଯିବ। 75 ମିଟର ପରିଧି ମଧ୍ୟରେ ଥିବା ମଠ, ଧର୍ମଶାଳା, ବାସଗୃହ, ଦୋକାନ ଓ ହୋଟେଲ, ଲଜିଂ ସବୁ ଭଙ୍ଗାଯିବ। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ମାପଚୁପ କାର୍ଯ୍ୟ ଚାଲିଥିବା ବେଳେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ପାଇଁ ଚାଲିଛି ପ୍ରସ୍ତୁତି।
ଗତ 7 ଦିନ ଧରି ପୁରୀରେ ବନ୍ଦ ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଇନଗତ ସମସ୍ୟା ଓ ଅନ୍ୟ କିଛି କାରଣରୁ ଉଚ୍ଛେଦ ବନ୍ଦ ରହିଛି। ପୂର୍ବରୁ ଭଙ୍ଗା ସରିଛି ଏମାର ମଠ, ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠ। ଗତକାଲିଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 5 ଜଣ ପ୍ରୋବେସନାରୀ ଆଇଏଏସ୍ଙ୍କ ଉପସ୍ଥିତିରେ ସିଂହଦ୍ୱାର ସମ୍ମୁଖରୁ ମାପଚୁପ କରାଯାଇ ଚିହ୍ନଟ ସ୍ଥାନରେ ହଳଦିଆ ଦାଗ ଦିଆଯାଇଛି। ଜିପିଏସ୍ ମାଧ୍ୟମରେ ମାପଚୁପ ପରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଆମର ଯେଉଁ ହେରିଟେଜ୍ ସିକ୍ୟୁରିଟି ଜୋନ୍ ଯାହା ଅଛି ମନ୍ଦିର ଚାରିପଟେ, ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଆମର ରେଭିନ୍ୟୁର ଟିମ୍ ଏବଂ ଆର୍ଏନ୍ବିର ଟିମ୍ ସମସ୍ତେ ଯାଇକି ବର୍ତ୍ତମାନ 75 ମିଟର୍ସ ମାପଚୁପ କରୁଛନ୍ତି। ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ ବର୍ତ୍ତମାନ ମେଜରମେଣ୍ଟ କାମ ଆରମ୍ଭ କରିଛନ୍ତି।
ଆମର ଯେଉଁ ଶ୍ରୀମନ୍ଦିରର 75 ମିଟର ଚାରି ଚତୁଃପାର୍ଶ୍ୱ ଯେଉଁ ୱାଇଡ଼ ଦିଆଯିବ, ତାହାର ସବୁ ଡିମାର୍କେସନ୍ ପାଇଁ ଦିଆହେଉଛି। ବର୍ତ୍ତମାନ ଆମେ ବେସ୍ ପଏଣ୍ଟ ଦେବୁ। ବେସ୍ ପଏଣ୍ଟ ଦେଲା ପରେ ଡିମାର୍କେସନ୍ କରାଯିବ।
ମାପଚୁପକୁ ନେଇ ଏବେ ବିସ୍ଥାପିତ ହେବାକୁ ଥିବା ମଠ ମହନ୍ତ, ବ୍ୟବସାୟୀ ଓ ଅନ୍ୟ ବ୍ୟକ୍ତିବିଶେଷ ଭୟ ଓ ଆଶଙ୍କା ମଧ୍ୟ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ନୋଟିସ୍ ମିଳିନଥିଲେ ସୁଦ୍ଧା ମାପଚୁପ ପରେ ଉଚ୍ଛେଦ କରାଯିବ ବୋଲି ନିଶ୍ଚିତ ଅଛନ୍ତି। କିନ୍ତୁ ଆଗ ଥଇଥାନ ପରେ ଉଚ୍ଛେଦ ପାଇଁ ଦାବି ହୋଇଛି।
ଆମର ଏଇନେ ବର୍ତ୍ତମାନ ସେମିତିଆ ଭଙ୍ଗାର କିଛି ଇଏ ନାହିଁ। ତେଣୁ ତାଙ୍କର 75 ମିଟର ହେଇସାରିଲା ପରେ ଆମର କ'ଣ ଯାଉଛି କ'ଣ ନାହିଁ, ସେଇଟା ଆମେ ଦେଖିଲା ପରେ ଜାଣିବା କ'ଣ ହେଉଛି। ଆମକୁ ସେମିତିଆ କୌଣସି ପ୍ରକାର ନୋଟିସ୍ ଆକାରରେ ଆମକୁ ଆସିନି।
ସରକାରଙ୍କୁ ଜଣାଇବା ଦରକାର। ଏ ଗୋଟେ ଦୋକାନରେ 5-6 ଜଣ ଚଳୁଛନ୍ତି, ମାଲିକ ଚଳୁଛନ୍ତି, ତାଙ୍କ ଅଣ୍ଡରରେ ଷ୍ଟାଫ୍ ମାନେ ବି ଚଳୁଛନ୍ତି। ସରକାରଙ୍କୁ ଏଇଟା ଜାଣିବା ଦରକାର। ଖାଲି ଭାଙ୍ଗିଦେଲେ କିଛି ହେବନି, ଥଇଥାନ କରିବା ଦରକାର ଏଗୁଡ଼ା।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁନର୍ବାର କେବେ ଉଚ୍ଛେଦ କାର୍ଯ୍ୟ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.